ସମ୍ପର୍କ ଏଠି ପାଣିର ଗାର, ମୂଲ୍ୟହୀନ ଆଉ ଲୋକ ଦେଖାଣିଆ। ଚାକିରି ପ୍ରଲୋଭନ ଦେଖାଇ ଦୁଇ ଭଉଣୀକୁ ସମ୍ପର୍କୀୟ ଖୁଡ଼ି ଓ ଦଲାଲ 2,20,000 ଟଙ୍କାରେ ବିକି ଦେଇଥିବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ମୁତାବକ, ବିଶୋଇ ଥାନା ଅଞ୍ଚଳର ଜଣେ ମହିଳା, ଯାହାଙ୍କର ନାମ ଦେବଯାନୀ ନାୟକ, ବୟସ 35 ବର୍ଷ ଓ ଜଣେ ବ୍ୟକ୍ତି ଯାହାଙ୍କର ନାମ ବାପି ଓରଫ ରାଜୁ, ବୟସ 47 ନାମକ ଏକ ଦଲାଲ ଦୁହେଁ ମିଶି ଦୁଇ ଝିଅଙ୍କୁ ରାଉରକେଲାରେ ଚାକିରି କରାଇ ଦେବା କଥା କହି ଗତ ଡିସେମ୍ବର 6 ତାରିଖ ଦିନ ଏକ ଘରୋଇ ବସ୍ ଯୋଗେ ରାଉରକେଲାକୁ ନେଇ ଯାଇଥିଲେ। ପରେ ରାଜସ୍ଥାନରେ ଟ୍ରେନିଂ ଦିଆଯିବ କହି ରାଉରକେଲାରୁ ଟ୍ରେନ୍ ଯୋଗେ ରାଜସ୍ଥାନକୁ ବାପି ତିନି ଜଣଙ୍କୁ ନେଇ ଏକ ଲଜ୍ରେ ରଖିଥିଲା। ପରେ ଝିଅମାନଙ୍କ କହିବା ମୁତାବକ ସେଠାରେ ସେମାନଙ୍କୁ ବିକ୍ରି କରିଦେଇ ପଳାଇ ଆସି ଏବେ ଫେରାର ରହିଯାଇଥିବା ଜଣାପଡ଼ିଛି। ତେବେ କୌଣସି ଉପାୟରେ ଝିଅ ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ କି ଆମ ଦୁଇ ଝିଅଙ୍କୁ ବାପି ଓ ଦେବଯାନୀ ଏଠାରେ ବିକ୍ରି କରିଦେଇଛନ୍ତି। ଝିଅର ଫୋନ୍ ପାଇ ବାପା ବିଶୋଇ ଥାନାରେ ଘଟଣାକୁ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ମାମଲା ରୁଜୁ କରି ଫୋନ୍ ନମ୍ବରକୁ ଟ୍ରାକିଂ କରି ଗତ 8 ତାରିଖ ଏସ୍ଆଇ ଘନଶ୍ୟାମ ମଲ୍ଲିକଙ୍କ ନେତୃତ୍ୱରେ କନେଷ୍ଟବଳ ଗଣେଶ୍ୱର ମହାନ୍ତି, କନେଷ୍ଟବଳ ଯାମିନୀ ବାରିକ ଓ ଗୃହରକ୍ଷୀ ଅନିଲ ସେଠୀଙ୍କୁ ନେଇ ଏକ ଟିମ୍ ରାଜସ୍ଥାନକୁ ଯାଇ ବଡ଼ ଝିଅଙ୍କୁ ରାଜସ୍ଥାନ ଓ ସାନ ଝିଅକୁ ମଧ୍ୟପ୍ରଦେଶରୁ ସଫଳତାର ସହିତ ଉଦ୍ଧାର କରି ବୁଧବାର ଅପରାହ୍ନରେ ବିଶୋଇ ଥାନାରେ ପହଞ୍ଚିବା ବେଳେ ଝିଅକୁ କିଣିଥିବା କ୍ରିପାଲ ନାମକ ଜଣେ ବ୍ୟକ୍ତିକୁ ମଧ୍ୟ ଗିରଫ କରିଛନ୍ତି। ଗୁରୁବାର ବିଶୋଇ ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଝିଅ ସଂଖ୍ୟା ପୁଅ ତୁଳନାରେ କମ୍ ଥିବା ଯୋଗୁଁ ବିଭିନ୍ନ ରାଜ୍ୟର ଝିଅମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ କିଣୁଥିବା କୁହାଯାଇଛି। ଦୀର୍ଘ ବର୍ଷରୁ ଦଲାଲମାନେ ଏହି ରାକେଟ ଚଳାଇ ଆସୁଥିବା ଜଣାପଡ଼ିଛି। ତେବେ ନୂତନ କରି ଏସ୍ ସୁଶ୍ରୀ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧିକାରୀ ଭାବେ ଯୋଗଦେବା ପରେ ଗତ 3 ମାସରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳା, ଯୁବତୀ ଓ ନାବାଳିକାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି, ଯେଉଁଥିରେ ବିଶୋଇ ଥାନା ଅଞ୍ଚଳର 5-6 ଜଣ ରହିଥିବା ଜଣାପଡ଼ିଛି। ଆଜି ନିଜର ଝିଅମାନଙ୍କୁ ପାଖରେ ପାଇ ବାପା ଭାବବିହ୍ୱଳ ହୋଇ କାନ୍ଦିବା ସହିତ ବିଶୋଇ ପୋଲିସକୁ ବେଶ୍ ପ୍ରଶଂସା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି।
ନମସ୍କାର ଆଜ୍ଞା। ଆମର ଗତ ଡିସେମ୍ବର ମାସ 2023ରେ ଗୋଟେ କେସ୍ ହେଇଥିଲା 365/34ରେ। ଆମର କମ୍ପ୍ଲେନାଣ୍ଟ ଥିଲେ ଆମର ଶୋଭାରାମ ନାୟକ, ଆମର କୁରକୁଟିଆ ଭିଲେଜର। ତାଙ୍କର ଦୁଇ ଜଣ ମେଜର ଝିଅ, ଜଣେ 20 ବର୍ଷ ଆଉ ଜଣେ 22 ବର୍ଷ। ସେ ରାଉରକେଲା ଗୋଟେ କମ୍ପାନୀକୁ ଯାଇଥିଲେ କାମ କରିବାକୁ, ଯାହାକି ତାଙ୍କର ଖୁଡ଼ି ଆଉ କୁଳିଆଣାର ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ବୋଲି ସେ ରିପୋର୍ଟ କଲେ। ଆଉ ବର୍ତ୍ତମାନ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଆଉ ଯୋଗାଯୋଗ ଝିଅମାନଙ୍କ ସହିତ ହେଇପାରୁନି। ସେମାନେ 6 ତାରିଖରୁ ଯାଇଛନ୍ତି ବୋଲି ସେ ରିପୋର୍ଟ କଲେ। ତ ଆମେ ବି ସେଇ ଫୋନ୍ରେ କଲ୍ କରିଥିଲୁ, କିନ୍ତୁ ଚାରିଟା ଯାକ ନମ୍ବର ତାଙ୍କର ସୁଇଚ୍ ଅଫ୍ ଥିଲା। ତାପରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏସ୍ପି ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆମର ସାଇବର ସେଲ୍ ସହିତ ଯୋଗାଯୋଗ କରିଥିଲି। ଚାରିଟା ଯାକ ନମ୍ବର ଆମେ ସିଡିଆର୍ ବାହାର କରିଥିଲୁ। ତୁରନ୍ତ ଆମେ କୁଳିଅଣା ଯାଇଥିଲୁ। ଯେଉଁ ନାଁର ଆଧାର କାର୍ଡ଼ ସେ ଦେଇଥିଲେ, ସେଇ ନାଁ ଅନୁସାରେ କୌଣସି ଲୋକ ସେଠି ମ୍ୟାଚ୍ ହେଇନଥିଲେ, କିନ୍ତୁ ବାପାଙ୍କ ନାଁ, ଗାଁ ନାଁ ଠିକ୍ ଥିଲା। ପୁରା ଆମେ ସେଠି ତାଙ୍କର ଲୋକାଲ ଲୋକମାନଙ୍କ ସାହାଯ୍ୟରେ ଜାଣିଲୁ ଯେ ସେମିତି କେହି ଲୋକ ଯାଇନାହାନ୍ତି ରାଉରକେଲାକୁ କାମ କରିବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଜାଗାରେ ସୋର୍ସ ଏନଗେଜ କଲୁ, କୌଣସି ଖବର ମିଳିନଥିଲା। ଗୋଟେ ମାସ ପରେ ଆମର ପୁଣି ସେ ଅଭିଯୋଗକାରୀ ଆସି ଆଉ ଗୋଟେ ନମ୍ବର ଦେଇଥିଲେ ଯେ ମ୍ୟାଡ଼ାମ, ଏଇ ନମ୍ବରରେ ଆମ ଝିଅ, ସାନ ଝିଅ ମୋ ସହିତ କଥା ହେଇଛି। ତ ସେ ନମ୍ବରରୁ ଆମେ ସିଡିଆର୍ ଆଉ କ୍ୟାବ୍ ବାହାର କଲା ପରେ ସେ ରାଜସ୍ଥାନ ଦେଖେଇଥିଲା ଆମକୁ। ତାପରେ ସେ ନମ୍ବରରେ ପୁଣି ଯେତେବେଳେ ଆମେ ଲୋକେସନ ମାଗିଲୁ, 2 ଦିନ ପରେ ସେ ପୁଣି ସୁଇଚ୍ ଅଫ୍ ହେଇଗଲା। ତେଣୁ ଆମେ ଆଗକୁ ଆଉ କିଛି ପ୍ରୋସିଡ୍ କରିପାରିଲୁନି। ପୁଣି କିଛି ଦିନ ପରେ ସେ ପୁଣି କହିଲେ କି ହଁ, ଏଇ ନମ୍ବର ରିଙ୍ଗ ହେଉଛି ଏବେ। ତାପରେ ଆମେ ଯେତେବେଳେ ମାଗିଲୁ, ସେ ଆମର ମଧ୍ୟପ୍ରଦେଶର କୋତୱାଲି ଥାନା ଏରିଆରେ ଲୋକେସନ ଆମକୁ ଦେଖେଇଥିଲା। ତାପରେ ଆମେ ଏସ୍ପି ମ୍ୟାଡ଼ାମଙ୍କ ସହିତ କଥା ହେଲି, ଆମର ଏସ୍ଡିପିଓ ରାଇରଙ୍ଗପୁରଙ୍କ ସହିତ କଥା ହେଲି। କଥା ହେଇସାରିଲା ପରେ ଆମେ ଟିମ୍ ପ୍ରୋସିଡ୍ କରିବା ପାଇଁ ପରମିସନ୍ ନେଇଥିଲୁ। ଆଉ ଗତ 8 ତାରିଖରେ ଆମର ଟିମ୍ ଯାଇଥିଲେ, ଯେ ଆଇଓ ଥିଲେ ଘନଶ୍ୟାମ ମଲ୍ଲିକ, ଆମର ତିନି ଜଣ ଷ୍ଟାଫ୍ ଥିଲେ, ସେ ଆମର ରାଜସ୍ଥାନ ପାଇଁ ପ୍ରୋସିଡ୍ କଲେ। ତାପରେ ପ୍ରଥମ ଲୋକେସନ୍ ଥିଲା ଆମର ଯେହେତୁ କୋତୱାଲି ଥାନା, ଏଇଟା ମଧ୍ୟପ୍ରଦେଶ ଏରିଆରେ ଆସୁଛି, ତେଣୁ ଆମେ ତାଙ୍କୁ ହେଲ୍ପ ମାଗିଥିଲୁ। ଆଉ ସେମାନେ ବି ଆମ ଥାନାରୁ ଯେହେତୁ ହେଲ୍ପ ପାଇଥିଲେ ବହୁତ ଥର, ତେଣୁ ଆମକୁ ସାହାଯ୍ୟ କରିଥିଲେ। ସାନ ଝିଅକୁ ଆମେ ପ୍ରଥମେ ସେଠୁ ରେସ୍କ୍ୟୁ କରିଦେଇଥିଲୁ। ରେସ୍କ୍ୟୁ କଲା ପରେ ବଡ଼ ଝିଅ ମୋର ବିଷୟରେ ଆମକୁ କୌଣସି ପ୍ରକାର ଖବର ଆମ ପାଖରେ ନଥିଲା। କିନ୍ତୁ ସାନ ଝିଅକୁ ଯେତେବେଳେ ଆମେ ତା ଷ୍ଟେଟମେଣ୍ଟ ନେଇଥିଲୁ, ସେ କହିଲା କି ତା ବଡ଼ ଭଉଣୀ ରାଜସ୍ଥାନରେ ଅଛି, ଯାହାକି ତା ଲୋକେସନରୁ, କୋତୱାଲି ଥାନା ଲୋକେସନରୁ 120 କିଲୋମିଟର ଡିଷ୍ଟାନ୍ସରେ ଥିଲା। କିନ୍ତୁ ତାର କୌଣସି ପ୍ରକାର ମୋବାଇଲ ନମ୍ବର ଆମ ପାଖରେ ନଥିଲା। ଝିଅ ଯେହେତୁ ଥରେ ସେଠିକି ଯାଇଥିଲା ତାଙ୍କ ବଡ଼ ଭଉଣୀ ପାଖକୁ, ସାନ ଝିଅ, ତ ସେ ଆମକୁ ସେ ଜାଗାକୁ ଲିଡ୍ କରିଥିଲା। ଗଲା ପରେ ଆମେ ସେ ଝିଅକୁ, ବଡ଼ ଝିଅକୁ ମଧ୍ୟ ସେଠି ରେସ୍କ୍ୟୁ କରିଥିଲୁ।
ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଜାଣିଲୁ, କୁଳିଅଣାର ଯେଉଁ ବ୍ୟକ୍ତି ତାଙ୍କୁ ଏଠୁ ନେଇଥିଲା କାମ କରିବା ପାଇଁ କପଡ଼ା ଫ୍ୟାକ୍ଟ୍ରିରେ, ପ୍ରକୃତରେ ସେ ତାଙ୍କୁ ରାଉରକେଲାରୁ ଡାଇରେକ୍ଟ ନେଇଥିଲା ରାଜସ୍ଥାନ। ତାପରେ ସେଠୁ ସେମାନଙ୍କୁ ସେ ବିକ୍ରି କରିଥିଲା ବୋଲି ସୂଚନା ଦେଇଥିଲେ। ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଜଣେ ଆସାମୀକୁ ଧରିଛୁ, ଦୁଇ ଜଣ ଝିଅଙ୍କୁ ବି ରେସ୍କ୍ୟୁ କରିସାରିଛୁ। ବର୍ତ୍ତମାନ ତାଙ୍କୁ କୋର୍ଟରେ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ ପାଇଁ ପ୍ରଡ୍ୟୁସ୍ କରିବୁ। ଆସାମୀ ଅଛି, କେସ୍ ମଧ୍ୟ ତଦନ୍ତାଧୀନ ଅଛି। ବାକି ଆଗକୁ ଯେଉଁ ଆସାମୀମାନେ ଅଛନ୍ତି, ଏସ୍ପି ମ୍ୟାଡ଼ାମଙ୍କର ଆଉ ଏସ୍ଡିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆଗକୁ ଆମେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।